ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ ୧୬ ତାରିଖ ଗୁରୁବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଜୁଲାଇ ଆରମ୍ଭରୁ କମିଲା ପେଟ୍ରୋଲ ଏବଂ ଡିଜେଲ ରେଟ୍, ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଲା ଏହି କମ୍ପାନୀ। ଜୁଲାଇ ଆରମ୍ଭରୁ କମିଲା ପେଟ୍ରୋଲ ଏବଂ ଡିଜେଲ ରେଟ୍। ନୂଆ ମାସ ଆରମ୍ଭ ହେବା ସହିତ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ନୂତନ ଦର ପ୍ରକାଶ କରିଛନ୍ତି। ଜୁଲାଇ ୧୬ ତାରିଖ ଅର୍ଥାତ୍ ଗୁରୁବାର ଠାରୁ ନୂତନ ଦର ସାରା ଦେଶରେ ଏହି ଦର ଲାଗୁ ହେବାକୁ ଯାଉଛି। ଅଶୋଧିତ ତୈଳ ମୂଲ୍ୟ ହ୍ରାସର ପ୍ରଭାବରେ ଏବେ ଦୃଶ୍ୟମାନ ହେଉଛି। ଭାରତ ସର୍ବବୃହତ ଘରୋଇ ଇନ୍ଧନ ଖୁଚୁରା ବ୍ୟବସାୟୀ ନାଇରା ଏନର୍ଜି ପେଟ୍ରୋଲ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଦର ମୂଲ୍ୟ 3 ଟଙ୍କା ହ୍ରାସ କରିବାକୁ ଯାଉଛି। 2 ବର୍ଷରୁ ଅଧିକ ସମୟ ମଧ୍ୟରେ ଏହା ପ୍ରଥମ ଥର ପାଇଁ ଯେକୌଣସି କମ୍ପାନୀ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ କରିବାକୁ ଯାଉଛି। ଗତ 2 ବର୍ଷରେ ଏହା ପ୍ରଥମ ଥର ପାଇଁ ହୋଇଛି କି କୌଣସି କମ୍ପାନୀ ରିଟେଲ ପେଟ୍ରୋଲ ଏବଂ ଡିଜେଲ ଦର କମାଇଛନ୍ତି। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଏବେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମିଛି, ଯାହା ପ୍ରଭାବରେ ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଅଶୋଧିତ ତୈଳ ଦର ଅହେତୁକ ହ୍ରାସ ପାଇବାକୁ ଯାଉଛି। ନମ୍ବର 2, ଆଜି ସୁନା ଏବଂ ରୂପା ବଜାରରେ ବଡ଼ ହଲଚଲ। ଆଜି କିଣିଲେ ବଞ୍ଚିବ ପଇସା। ଚେକ୍ କରନ୍ତୁ 10 ଗ୍ରାମ ସୁନାର ତାଜା ରେଟ୍ ଲିଷ୍ଟ। ଆଜି ସୁନା ଏବଂ ରୂପା ବଜାର ହେଲା ବଡ଼ ହଲଚଲ। ବୈଷୟିକ ବଜାରରେ ଉତ୍ଥାନ ପତନ ପରେ ଆଜି ୧୬ ଜୁଲାଇ ଗୁରୁବାର ଭାରତରେ ସୁନା ଏବଂ ରୂପା ମୂଲ୍ୟରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ଆଜି ଦିଲ୍ଲୀ, ମୁମ୍ବାଇ, କୋଲକାତା ସମେତ ବଡ଼ ବଡ଼ ସହରମାନଙ୍କରେ 24 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନାର ରୂପାର ମୂଲ୍ୟ ନୂଆ ମୂଲ୍ୟ ଜାରି କରାଯାଇଛି। ଆଜି ସୁନା ମୂଲ୍ୟ ପ୍ରାୟ 723 ଟଙ୍କା କମି 1,41,534 ଟଙ୍କା ପ୍ରତି 10 ଗ୍ରାମ ପିଛା ବିକ୍ରି ହେଉଛି ଏବଂ ରୂପା ଦାମ ମଧ୍ୟ 730 ଟଙ୍କା ହ୍ରାସ ପାଇ 2,22,459 ଟଙ୍କା ପ୍ରତି କିଲୋଗ୍ରାମ ଦରରେ କାରବାର କରାଯାଉଛି। ଯଦି ଆପଣ ପୂର୍ଣ୍ଣ ସୁଧ 24 କ୍ୟାରେଟ୍ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆଜି ଭାରତୀୟ ସାରାଫା ବଜାରରେ ଏହାର ଦର ହାରାହାରି 14,220 ଟଙ୍କାରୁ 14,350 ଟଙ୍କା ପ୍ରତି ଗ୍ରାମ ବିକ୍ରି ହେଉଛି। ଅର୍ଥାତ୍ ପ୍ରାୟ 1,42,200 ଟଙ୍କାରୁ 1,43,000 ପ୍ରତି 10 ଗ୍ରାମ ମଧ୍ୟରେ ରହିଛି। ନମ୍ବର 3, ମାଗଣା ଶିକ୍ଷାଦାନ ଯୋଜନା, ୟୁଜି ପିଜି ବିଦ୍ୟାର୍ଥୀଙ୍କ ପାଇଁ 75% ଉପସ୍ଥାପନା ଜରୁରୀ। ମାଗଣା ଶିକ୍ଷା ଯୋଜନାର ହେଲା ପୂର୍ଣ୍ଣ ସ୍ୱୀକୃତି ପ୍ରଦାନ। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି କେଜରି ପିଜି ନିଃଶୁଳ୍କ ଶିକ୍ଷାଦାନ ଯୋଜନାରେ ସାମିଲ ହେବାକୁ ଥିବା ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରେଣୀଗୃହରେ ସର୍ବନିମ୍ନ 75% ଉପସ୍ଥାପନ ରହିବା ନିହାତି ଜରୁରୀ। ଏହା ସହିତ ଅସାଧାରଣ ପରିସ୍ଥିତିରେ ଏହାକୁ 65% ପର୍ଯ୍ୟନ୍ତ କୋହଳ କରାଯାଇପାରେ। ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ବାୟୋମେଟ୍ରିକ୍ କିମ୍ବା ଅନ୍ୟ କୌଣସି ଡିଜିଟାଲ ଉପସ୍ଥାପନ ପ୍ରଣାଳୀ ମାଧ୍ୟମରେ ଯାଞ୍ଚ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ଛାତ୍ରଛାତ୍ରୀ ସାମ୍ସ ମାଧ୍ୟମରେ ଏକ ଯୋଗ୍ୟ ଉଚ୍ଚ ଶିକ୍ଷାନୁଷ୍ଠାନରେ ନିୟମିତ ସ୍ନାତକ ବା ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ନିହାତି ଜରୁରୀ। କେଜରି ପିଜି ମାଗଣା ଶିକ୍ଷାଦାନ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଦେବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୂତନ ନିୟମାବଳୀ ଅଣାଯାଇଛି। ସାମ୍ବାଦିକ ସମ୍ମିଳନୀରେ ନିୟମାବଳୀରେ ଘୋଷଣା କରି ମନ୍ତ୍ରୀ ଏହି ସୂଚନା ଦେଇଥିବା କୁହାଯାଉଛି। ଏହି ଯୋଜନା ଅନୁଯାୟୀ 2026ରୁ 27 ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଥିବା ରାଜ୍ୟ ସରକାରୀ ବିଦ୍ୟାଳୟର ସରକାରୀ ମହାବିଦ୍ୟାଳୟ ଏବଂ ଅନୁଦାନପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟରେ ପ୍ରାୟ ନିୟମିତ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମମାନଙ୍କୁ ପଢ଼ା ଖର୍ଚ୍ଚଗୁଡ଼ିକ ନିଃଶୁଳ୍କ କରାଯାଇଛି। ନମ୍ବର 5, ଆଜିଠାରୁ ରାଜ୍ୟରେ 3 ଦିନ ପ୍ରବଳ ବର୍ଷା, ପାଣିପାଗ ବିଭାଗର ସୂଚନା। ରାଜ୍ୟରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ସମ୍ଭାବନା ରହିଛି। 3 ଦିନ ଧରି ଉତ୍ତର ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ କିଛି ଅଞ୍ଚଳରେ ବର୍ଷା ଲାଗି ରହିବ। ଗୁରୁବାର ଏବଂ ଶୁକ୍ରବାର ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହା ବ୍ୟତୀତ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମୋଟ 20ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ସମୁଦ୍ର ଅଶାନ୍ତ ରହିଥିବାରୁ 8 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ନମ୍ବର 6, 17 ତାରିଖରେ ଓଡ଼ିଶାର ଛଅଟି ରେଳ ଷ୍ଟେସନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 17 ତାରିଖରେ ଓଡ଼ିଶାର ଛଅଟି ରେଳ ଷ୍ଟେସନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଅମୃତ ଭାରତ ଷ୍ଟେସନ ଯୋଜନାରେ ନିର୍ମାଣ ହୋଇଥିବା ଦେଶରେ 75ଟି ରେଳ ଷ୍ଟେସନ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଛଅଟି ଷ୍ଟେସନ ଉଦ୍ଘାଟିତ କରାଯିବ। ସେଗୁଡ଼ିକ ହେଲା ପୂର୍ବତନ ରେଳତଟ ବିଭାଗ ବଲାଙ୍ଗୀର, ବରପାଲି, କେସିଙ୍ଗା, ତାଳଚେର, ପାରଳାଖେମୁଣ୍ଡି ଏବଂ ଦକ୍ଷିଣ ପୂର୍ବ ରେଳତଟ ବିଭାଗର ଅମଳାଗୁଡ଼ା ରେଳ ଷ୍ଟେସନ। ଅମୃତ ଭାରତ ଷ୍ଟେସନ ଯୋଜନାରେ ବଲାଙ୍ଗୀର ରେଳ ଷ୍ଟେସନକୁ 18 କୋଟି ଟଙ୍କା ବିନିଯୋଗରେ ଆଧୁନିକୀକରଣ କରାଯାଇଛି। ଉକ୍ତ ଅର୍ଥରେ ଯାତ୍ରୀ ଏବଂ ରେଳ ବ୍ୟବହାରକାରୀଙ୍କ ପାଇଁ ଷ୍ଟେସନରେ ପୁନର୍ବିକାଶ କରାଯିବ। 22 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। କେସିଙ୍ଗା ଷ୍ଟେସନ ପୁନର୍ବିକାଶ ମଧ୍ୟ ବ୍ୟବସ୍ଥା କରାଯାଇଛି। ଷ୍ଟେସନ ବିଲ୍ଡିଂ ନିର୍ମାଣ ହେବା ପରେ ରାସ୍ତା ମଧ୍ୟ ଓସାର କରାଯାଇଛି। ତା ସହିତ 12 ମିଟର ଓସାର ପାଦଚଲା ଓଭରବ୍ରିଜ୍ ମଧ୍ୟ ନିର୍ମାଣ ହୋଇଛି। ବରଗଡ଼ ଜିଲ୍ଲାର ବରପାଲି ରେଳ ଷ୍ଟେସନ ମଧ୍ୟ ଏହି ଯୋଜନାରେ ଏକ ଅତ୍ୟାଧୁନିକ ଏବଂ ଯାତ୍ରୀ ଅନୁକୂଳ ଷ୍ଟେସନ ପରିଣତ କରାଯାଇଛି। ସ୍ଥାନୀୟ ସଂସ୍କୃତିକୁ ସୁରକ୍ଷିତ ରଖି ରେଳ ଷ୍ଟେସନଗୁଡ଼ିକ ବିଶ୍ୱସ୍ତରୀୟ ସମାବେଶ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତି ପରିବହନ କେନ୍ଦ୍ର ଭାବେ ବିକଶିତ କରାଯାଇଛି। ପ୍ରାୟ 22 କୋଟି ଟଙ୍କା ବ୍ୟୟରେ ପୁନର୍ବିକାଶ ହୋଇଥିବା ଏହି ଷ୍ଟେସନ ଅତ୍ୟାଧୁନିକ ଯାତ୍ରୀ ସୁବିଧା ସହିତ ପଶ୍ଚିମ ଓଡ଼ିଶାରେ ସମୃଦ୍ଧ ସାଂସ୍କୃତିକ ମଧ୍ୟ ଜଗି ରଖି ଚଳାଯାଇଛି।
ନମ୍ବର 7, କରୋନା ପାଇଁ ଭୟଭୀତ ହୁଅନ୍ତୁ ନାହିଁ, ମନ୍ତ୍ରୀଙ୍କ ବଡ଼ ଆହ୍ୱାନ। କରୋନା ପାଇଁ ଭୟଭୀତ ହୁଅନ୍ତୁ ନାହିଁ। କରୋନାକୁ ନେଇ କୌଣସି ଗୁଜବ କିମ୍ବା ଅପପ୍ରଚାରରୁ ଭୟଭୀତ ନ ହୋଇ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଓଡ଼ିଶାରେ ମଧ୍ୟ ଭୟ ବଢ଼ାଇ ଦେଇଛି। ସମ୍ଭାବ୍ୟ କରୋନାକୁ ଦୃଷ୍ଟିରେ ରଖି ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସମ୍ଭାବ୍ୟ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଲୋକସେବା ଭବନଠାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକର ଅନୁଷ୍ଠିତ କରାଯାଇଥିଲା। ବୈଠକରେ ଅଧ୍ୟକ୍ଷତା କରି ମନ୍ତ୍ରୀ ମହାଲିଙ୍ଗ ବିଭିନ୍ନ ପ୍ରସ୍ତୁତି ଏବଂ ଆବଶ୍ୟକତା ପଦକ୍ଷେପର ସମ୍ପର୍କରେ ସମୀକ୍ଷା ଦେଇଛନ୍ତି। ବର୍ତ୍ତମାନ ସ୍ଥିତିରେ ଭୟଭୀତ ଏବଂ ବ୍ୟସ୍ତ ନ ହେବାକୁ ମନ୍ତ୍ରୀ କହିଛନ୍ତି। ଏହା ସହିତ ରାଜ୍ୟ ସରକାର କେନ୍ଦ୍ର ସ୍ୱାସ୍ଥ୍ୟ ପରିବହନ କଲ୍ୟାଣ ମନ୍ତ୍ରାଳୟ ସହ ନିରନ୍ତର ଯୋଗାଯୋଗରେ ଅଛନ୍ତି ବୋଲି ସେ କହିଛନ୍ତି। ଯେକୌଣସି ପରିସ୍ଥିତିରେ ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛନ୍ତି। ଏହି ଅବସରରେ ସେ ଜନସାଧାରଣମାନଙ୍କୁ ଅନୁରୋଧ କରି କୌଣସି ଗୁଜବ କିମ୍ବା ଅପପ୍ରଚାରରେ ବିଚଳିତ ହେବା କିମ୍ବା ଭୟଭୀତ ନ ହେବା ପାଇଁ ସଚେତନ ରହିବା ଏବଂ ଆବଶ୍ୟକତା ସ୍ୱାସ୍ଥ୍ୟ ସୁରକ୍ଷା ନିୟମାବଳୀ ପାଳନ କରିବାକୁ ଅନୁରୋଧ କରିଛନ୍ତି। ଏହି କରୋନା ସଂକ୍ରମଣ ଦେଖାଯାଇଛି, ଯେଉଁଠାରେ ଦୁଇଗୁଣ କରୋନାରେ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ପେନ୍ସନ୍ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। 81,000 ପେନ୍ସନ୍ ହିତାଧିକାରୀଙ୍କ ହୋଇନି ଆଧାର ସଂଯୋଗ। 81,000 ପେନ୍ସନ୍ ହିତାଧିକାରୀଙ୍କ ହୋଇନି ଆଧାର ସଂଯୋଗ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ 81,000ରୁ ଅଧିକ ହିତାଧିକାରୀ ଭତ୍ତା ପାଇନାହାନ୍ତି। ସେମାନଙ୍କର ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ ସଂଯୋଗ ବାକି ରହିଛି ବୋଲି ଜାତୀୟ ସାମାଜିକ ସୁରକ୍ଷା ପକ୍ଷରୁ ସୂଚନା ରହିଛି। ଭତ୍ତା ପ୍ରଦାନ ଏଥିପାଇଁ କରାଯାଇ ପାରୁନାହିଁ। ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେଇ ରାଜ୍ୟ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପୋର୍ଟାଲରେ ଇଣ୍ଟିଗ୍ରେସନ୍ ଏବଂ ପରେ ହିତାଧିକାରୀଙ୍କ ଆଧାର ଲିଙ୍କ ସମସ୍ୟା ପାଇଁ ଭତ୍ତା ପ୍ରଦାନରେ ସମସ୍ୟା ଦେଖାଯାଇଛି। ମାସ ମାସ ଧରି ସମସ୍ୟା ଲାଗି ରହିଥିବା ପରେ ମଧ୍ୟ ଗତ ମାସ ଶେଷ ଆଡ଼କୁ ଅନେକ ହିତାଧିକାରୀ ଭତ୍ତା ପାଇଥିଲେ। ତଥାପି ଅନେକଙ୍କ ଆଧାର ସଂଯୋଗ ହୋଇପାରିନଥିବାରୁ ଭତ୍ତା ପ୍ରଦାନରେ ସମସ୍ୟା ଦେଖାଯାଇଛି। ଏଥିପାଇଁ ଗତ ମାସ 29 ତାରିଖରେ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ 3,35,850 ଜଣ ହିତାଧିକାରୀଙ୍କ ଆଧାର ସଂଯୋଗ ହୋଇନଥିବା କଥା କୁହାଯାଉଛି। ନମ୍ବର 2, କେବଳ ଚାଲାଣ କାଟିଲେ ହେବ ନାହିଁ, ସିଧାସଳଖ ଗାଡ଼ି ହେବ ଜବତ, ଆରଟିଓଙ୍କୁ ପରିବହନ କମିଶନଙ୍କ କଡ଼ା ଚେତାବନୀ। ଓଡ଼ିଶାରେ ବିନା କାଗଜପତ୍ରରେ ଚାଲୁଥିବା ଗାଡ଼ିଗୁଡ଼ିକ ଉପରେ ଏବେ ମୋଟରଯାନ ଆଇନର ଧାରା 207 ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବୈଧ ପଞ୍ଜୀକରଣ, ଆର୍ସି, ଫିଟନେସ୍ ପରମିଟ୍ ଏବଂ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ନଥାଇ ରାସ୍ତାରେ ଚାଲୁଥିବା ଗାଡ଼ିଗୁଡ଼ିକ ଜବତ କରିବା ପାଇଁ ପରିବହନ କମିଶନଙ୍କୁ ରାଜ୍ୟର ସମସ୍ତ ଆରଟିଓମାନଙ୍କୁ କଡ଼ା ଚେତାବନୀ ମିଳିଛି। ଆସନ୍ତା ସପ୍ତାହରୁ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଗତ ଏପ୍ରିଲ 1, 2026 ଠାରୁ ଜୁନ୍ 30, 2024 ମଧ୍ୟରେ ଗାଡ଼ି ଯାଞ୍ଚ ପ୍ରକ୍ରିୟା ଢିଲା ରହିଥିଲା। ପରିବହନ ବିଭାଗ ପକ୍ଷରୁ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଏନଫୋର୍ସମେଣ୍ଟ କର୍ମଚାରୀଙ୍କୁ ଚିଠି ଲେଖି ଚିନ୍ତା ପ୍ରକଟ କରିଛନ୍ତି ପରିବହନ ମନ୍ତ୍ରୀ। ଇ ଚାଲାଣ ତଥ୍ୟ ଅନୁସାରେ ଏହି ସମୟ ମଧ୍ୟରେ ଧାରା 192 ଅଧୀନରେ ବହୁ ସଂଖ୍ୟାରେ ଚାଲାଣ କଟାଯାଇ ନାହିଁ। ଅଧିକାରୀମାନେ କେବଳ ଚାଲାଣ କାଟି ଗାଡ଼ିଗୁଡ଼ିକ ଛାଡ଼ି ଦେଉଛନ୍ତି, ଯାହାକୁ ପରିବହନ କମିଶନଙ୍କ କାର୍ଯ୍ୟାଳୟରେ ଅତ୍ୟନ୍ତ ଅସନ୍ତୋଷଜନକ ବୋଲି କୁହାଯାଉଛି। ନମ୍ବର 3, ପ୍ରକାଶ ପାଇଲା ଯୁକ୍ତ 2 ନାମଲେଖା କଟଅଫ୍, ଶୀର୍ଷରେ ରେଭେନ୍ସା। ପ୍ରକାଶ ପାଇଲା ଯୁକ୍ତ 2 ନାମଲେଖା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ନାମଲେଖା ପାଇଁ ପ୍ରଥମ କଟଅଫ୍ ମାର୍କ ପ୍ରକାଶ ପାଇଛି। ଚଳିତ ବର୍ଷ ମଧ୍ୟ ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସର୍ବାଧିକ କଟଅଫ୍ ସହିତ ରାଜ୍ୟରେ ପ୍ରଥମ ସ୍ଥାନରେ ଗ୍ରହଣ କରିଛି। ରେଭେନ୍ସାର କଳା ବିଭାଗରେ 81%, ବିଜ୍ଞାନରେ 93% ଏବଂ ବାଣିଜ୍ୟ ବିଭାଗରେ 82% କଟଅଫ୍ ମାର୍କ ରହିଛି। ବିଶେଷ କରି ବିଜ୍ଞାନ ବିଭାଗରେ 93%ରୁ ଅଧିକ କଟଅଫ୍ ରହିଥିବାରୁ ଏହା ରାଜ୍ୟରେ ମେଧାବୀ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ବୋଲି ପୁଣି ଥରେ ସ୍ପଷ୍ଟ ହୋଇଛି। କଟଅଫ୍ ପ୍ରକାଶ ପରେ ଛାତ୍ରଛାତ୍ରୀମାନେ ନିଜର ମାର୍କସିଟ୍ କଟଅଫ୍ ତୁଳନା କରି ନାମଲେଖା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ଚୟନ ହେଉଥିବା ପ୍ରାର୍ଥୀମାନେ ଆବଶ୍ୟକତା କାଗଜପତ୍ର ସହିତ ନାମଲେଖା ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ମିଳିଛି। ଚଳିତ ବର୍ଷ ମଧ୍ୟ ଉଚ୍ଚ କଟଅଫ୍ ମାର୍କ ଦେଖାଯାଇଛି ଯେ ରାଜ୍ୟରେ ଶ୍ରେଷ୍ଠ କଲେଜଗୁଡ଼ିକରେ ଆଡମିସନ ପାଇଁ ପ୍ରତିଯୋଗିତା ପୂର୍ବବର୍ଷ ଭଳି ଏଥର ମଧ୍ୟ ବେଶ୍ କଡ଼ାକଡ଼ି ରହିବ। ନମ୍ବର 4, 5 କେଜି ସିଲିଣ୍ଡର ବ୍ୟବହାରକାରୀ ହୋଇଯାଆନ୍ତୁ ସାବଧାନ, ଏବେ ରିଫିଲ୍ କଲେ ପକେଟରୁ ପଡ଼ିବ ଏତିକି ଏକ୍ସଟ୍ରା ଟଙ୍କା। 5 କିଲୋଗ୍ରାମ ବିଶିଷ୍ଟ ଛୋଟ ଏଲ୍ପିଜି ସିଲିଣ୍ଡର ଏବେ ଗ୍ରାହକଙ୍କ ପକେଟ୍ ଉପରେ ସିଧା ଭାରି ପଡ଼ିବାକୁ ଯାଉଛି। ତୈଳ କମ୍ପାନୀଗୁଡ଼ିକର ନୂଆ ନିୟମ ଅନୁଯାୟୀ ଏହି ସିଲିଣ୍ଡରକୁ ଘରକୁ ମଗାଇଲେ ଗ୍ରାହକମାନଙ୍କୁ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ବର୍ତ୍ତମାନ 5 କିଲୋଗ୍ରାମ ବିଶିଷ୍ଟ ଛୋଟ ଏଲ୍ପିଜି ସିଲିଣ୍ଡର ସେହି ଲୋକମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ, ଯେଉଁମାନଙ୍କର କମ୍ ପରିମାଣର ଗ୍ୟାସ୍ ଆବଶ୍ୟକତା ରହିଥାଏ। ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ ଏବଂ ଛୋଟ ଦୋକାନୀମାନଙ୍କ ମଧ୍ୟରେ ଏହାର ଚାହିଦା ସବୁଠୁ ଅଧିକ ରହିଥାଏ, କାରଣ ଏହାକୁ ଯେକୌଣସି ସ୍ଥାନରୁ ନେବା ଆଣିବା କରିବା ବହୁତ ସହଜ ହୋଇଥାଏ। ଯଦି ଆପଣ ମଧ୍ୟ ଏହି 5 କେଜି ବିଶିଷ୍ଟ ଛୋଟ ସିଲିଣ୍ଡର ରିଫିଲିଂ ନିଜ ଘରକୁ ମଗାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପ୍ରତି ରିଫିଲ୍ ପିଛା 25 ଟଙ୍କାର ଅତିରିକ୍ତ ଡେଲିଭରି ଶୁଳ୍କ ଦେବାକୁ ପଡ଼ିବ। ଏହି ଚାର୍ଜ ସିଧାସଳଖ ଭାବରେ ଆପଣଙ୍କ ପକେଟ୍ ଖର୍ଚ୍ଚକୁ ବଢ଼ାଇବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଛୋଟ ସିଲିଣ୍ଡର ଗୁଡ଼ିକର ହୋମ୍ ଡେଲିଭରି ହୋଇଥିବା ପରିବାର ଖର୍ଚ୍ଚକୁ ଦୃଷ୍ଟିରେ ରଖି କମ୍ପାନୀ ଏହି ଶୁଳ୍କକୁ ବାଧ୍ୟତାମୂଳକ କରିଛି। ତୈଳ କମ୍ପାନୀଗୁଡ଼ିକର ଉଦ୍ଦେଶ୍ୟ ହେଉଛି ସେବା ପ୍ରଦାନ ପ୍ରକ୍ରିୟାକୁ ଅଧିକ ସୁବ୍ୟବସ୍ଥା ଏବଂ ଉନ୍ନତି କରିବା। ଯଦି ଆପଣ ଏହି 25 ଟଙ୍କାର ଅତିରିକ୍ତ ହୋମ୍ ଡେଲିଭରି ଶୁଳ୍କ କିମ୍ବା ଚାର୍ଜରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଏହାଠାରୁ ସବୁଠାରୁ ବଡ଼ ଉପାୟ ହେଉଛି ଆପଣ ନିଜେ ନିକଟସ୍ଥ ଗ୍ୟାସ୍ ଏଜେନ୍ସି କିମ୍ବା ସ୍ୱୀକୃତିପ୍ରାପ୍ତ ରିଟେଲର ପଏଣ୍ଟକୁ ଯାଇ ନିଜର ଛୋଟ ସିଲିଣ୍ଡର ରିଫିଲ୍ ବୁକିଂ କରି ଆଣନ୍ତୁ। ନମ୍ବର 5, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ରାଜ୍ୟର ସମସ୍ତ ମହିଳାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ରାଜ୍ୟ ସରକାର ଆଣିଥିବା ସୁଭଦ୍ରା ଯୋଜନା ଜାରି ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ସୁଭଦ୍ରା ଯୋଜନାରେ ଦିଆଯାଉଥିବା ଟଙ୍କା ପରିମାଣକୁ ଦରଦାମରେ ହେଉଥିବା ବୃଦ୍ଧି ଏବଂ ପରିବାରଗୁଡ଼ିକର ଖର୍ଚ୍ଚକୁ ବୃଦ୍ଧି ବିଚାରକୁ ନେଇ ଯଥେଷ୍ଟ ପରିମାଣରେ ବଢ଼ାଇବାକୁ ମଧ୍ୟ କୁହାଯାଇଛି। ଏହି ଯୋଜନା ପରେ ରାଜ୍ୟରେ ହିତାଧିକାରୀମାନଙ୍କର ଖାତା ବାଲାନ୍ସ ପରିମାଣ 45% ବୃଦ୍ଧି ପାଇଥିବା କୁହାଯାଉଛି। ବର୍ତ୍ତମାନ 45% ବୃଦ୍ଧି ପାଇ 6877 ଟଙ୍କାରେ ପହଞ୍ଚିଛି।
ମହିଳାମାନଙ୍କର ଖର୍ଚ୍ଚ ମଧ୍ୟ 28% ବଢ଼ିଥିବା କୁହାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୟସ୍କ ମହିଳାମାନେ ସୁଭଦ୍ରା ଟଙ୍କାକୁ ସଞ୍ଚୟ କରୁଛନ୍ତି ଏବଂ ଅଳ୍ପ ବୟସର ମହିଳାମାନେ ତାହାକୁ ନିଜ ପାଠପଢ଼ା ଏବଂ ଅନ୍ୟାନ୍ୟ ବିଜନେସରେ ଖର୍ଚ୍ଚ କରୁଛନ୍ତି। ଏହି ଯୋଜନା ପ୍ରଭାବରେ ଓଡ଼ିଶାର ପରିବାରଗୁଡ଼ିକ ଆର୍ଥିକ ସ୍ଥିତିରେ ଉନ୍ନତ ହୋଇଥିବା ପେପରରେ ମଧ୍ୟ କୁହାଯାଉଛି। ସୁଭଦ୍ରା ଯୋଜନା ରାଜ୍ୟରେ ନିରକ୍ଷର ହିତାଧିକାରୀଙ୍କ ହାରାହାରି ବାଲାନ୍ସ ପ୍ରଥମ ମାସିକ କିସ୍ତି ପାଇବା ପରେ 10,656 ଟଙ୍କାକୁ ବୃଦ୍ଧି ପାଇଛି। ପୂର୍ବରୁ ସେମାନଙ୍କର ବାଲାନ୍ସ 6717 ଟଙ୍କା ରହିଥିଲା। ତା ସହିତ ମାଟ୍ରିକ ତଳ ପର୍ଯ୍ୟନ୍ତ ପଢ଼ିଥିବା ହିତାଧିକାରୀମାନଙ୍କର ବ୍ୟାଙ୍କ ବାଲାନ୍ସ 1351 ଟଙ୍କା ଥିଲା ଏବଂ ମାଟ୍ରିକ ଯାଏଁ ପଢ଼ିଥିବା ହିତାଧିକାରୀଙ୍କ ବାଲାନ୍ସ 2299 ଟଙ୍କାକୁ ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ, ଓଡ଼ିଶାର ବିଜେପି ସରକାର ତରଫରୁ 2024 ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ବର୍ଷକୁ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମହିଳାମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। 2024ରୁ 2029 ମଧ୍ୟରେ 5 ବର୍ଷରେ ପ୍ରତି ହିତାଧିକାରୀଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବ। ନମ୍ବର 6, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପିଏମ୍ ଆବାସ ଯୋଜନା ସହିତ ହିତାଧିକାରୀଙ୍କୁ ମିଳିବ ପିଏମ୍ ସୂର୍ଯ୍ୟଘର ଯୋଜନାର ଲାଭ। ଏଣିକି ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପିଏମ୍ ଆବାସ ଯୋଜନା ସହିତ ହିତାଧିକାରୀଙ୍କୁ ମିଳିବ ପିଏମ୍ ସୂର୍ଯ୍ୟଘର ଯୋଜନାର ଲାଭ। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଆଜି ଶକ୍ତି କ୍ଷେତ୍ରରେ ସୁଧାର ଏବଂ ସୁରକ୍ଷା କେନ୍ଦ୍ର ରାଜ୍ୟ ଯୋଜନାର କାର୍ଯ୍ୟକାରିତା ଉପରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ରାଜ୍ୟର ସମସ୍ତ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ନବୀକରଣୀୟ ଶକ୍ତି ଏବଂ ସୁଲଭ ଗୃହ ନିର୍ମାଣ ଉପରେ ଗୁରୁତ୍ୱ ଦେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଘୋଷଣା କରି କହିଛନ୍ତି ଯେ ପିଏମ୍ ସୂର୍ଯ୍ୟଘର ଯୋଜନାକୁ ଓଡ଼ିଶା ସରକାରଙ୍କ ବିଭିନ୍ନ ଗୃହ ନିର୍ମାଣ ଯୋଜନା ଯଥା ପିଏମ୍ ଆବାସ ଯୋଜନା ସହିତ ସଂଯୋଗ କରାଯିବ। ଏହା ସେମାନଙ୍କର ଇଚ୍ଛାଧୀନ ରହିବ। ଆମର ଲକ୍ଷ୍ୟ ହେଉଛି ପିଏମ୍ ଆବାସ ଯୋଜନା ଏବଂ ଅନ୍ୟାନ୍ୟ ଗୃହ ଯୋଜନାର ପ୍ରତ୍ୟେକ ହିତାଧିକାରୀ ମଧ୍ୟ ସୌରଶକ୍ତିର ସୁବିଧା। ପେନ୍ସନ୍ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। 81,000 ପେନ୍ସନ୍ ହିତାଧିକାରୀଙ୍କ ହୋଇନି ଆଧାର ସଂଯୋଗ। 81,000 ପେନ୍ସନ୍ ହିତାଧିକାରୀଙ୍କ ହୋଇନି ଆଧାର ସଂଯୋଗ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ 81,000ରୁ ଅଧିକ ହିତାଧିକାରୀ ଭତ୍ତା ପାଇନାହାନ୍ତି। ସେମାନଙ୍କର ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ ସଂଯୋଗ ବାକି ରହିଛି ବୋଲି ଜାତୀୟ ସାମାଜିକ ସୁରକ୍ଷା ପକ୍ଷରୁ ସୂଚନା ରହିଛି। ଭତ୍ତା ପ୍ରଦାନ ଏଥିପାଇଁ କରାଯାଇ ପାରୁନାହିଁ। ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେଇ ରାଜ୍ୟ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପୋର୍ଟାଲରେ ଇଣ୍ଟିଗ୍ରେସନ୍ ଏବଂ ପରେ ହିତାଧିକାରୀଙ୍କ ଆଧାର ଲିଙ୍କ ସମସ୍ୟା ପାଇଁ ଭତ୍ତା ପ୍ରଦାନରେ ସମସ୍ୟା ଦେଖାଯାଇଛି। ମାସ ମାସ ଧରି ସମସ୍ୟା ଲାଗି ରହିଥିବା ପରେ ମଧ୍ୟ ଗତ ମାସ ଶେଷ ଆଡ଼କୁ ଅନେକ ହିତାଧିକାରୀ ଭତ୍ତା ପାଇଥିଲେ। ତଥାପି ଅନେକଙ୍କ ଆଧାର ସଂଯୋଗ ହୋଇପାରିନଥିବାରୁ ଭତ୍ତା ପ୍ରଦାନରେ ସମସ୍ୟା ଦେଖାଯାଇଛି। ଏଥିପାଇଁ ଗତ ମାସ 29 ତାରିଖରେ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ 3,35,850 ଜଣ ହିତାଧିକାରୀଙ୍କ ଆଧାର ସଂଯୋଗ ହୋଇନଥିବା କଥା କୁହାଯାଉଛି। ନମ୍ବର 2, କେବଳ ଚାଲାଣ କାଟିଲେ ହେବ ନାହିଁ, ସିଧାସଳଖ ଗାଡ଼ି ହେବ ଜବତ। ଆରଟିଓଙ୍କୁ ପରିବହନ କମିଶନଙ୍କ କଡ଼ା ଚେତାବନୀ। ଓଡ଼ିଶାରେ ବିନା କାଗଜପତ୍ରରେ ଚାଲୁଥିବା ଗାଡ଼ିଗୁଡ଼ିକ ଉପରେ ଏବେ ମୋଟରଯାନ ଆଇନର ଧାରା 207 ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବୈଧ ପଞ୍ଜୀକରଣ, ଆର୍ସି, ଫିଟନେସ୍, ପରମିଟ୍ ଏବଂ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ନଥାଇ ରାସ୍ତାରେ ଚାଲୁଥିବା ଗାଡ଼ିଗୁଡ଼ିକ ଜବତ କରିବା ପାଇଁ ପରିବହନ କମିଶନଙ୍କୁ ରାଜ୍ୟର ସମସ୍ତ ଆରଟିଓମାନଙ୍କୁ କଡ଼ା ଚେତାବନୀ ମିଳିଛି। ଆସନ୍ତା ସପ୍ତାହରୁ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଗତ ଏପ୍ରିଲ 1, 2026 ଠାରୁ ଜୁନ୍ 30, 2024 ମଧ୍ୟରେ ଗାଡ଼ି ଯାଞ୍ଚ ପ୍ରକ୍ରିୟା ଢିଲା ରହିଥିଲା। ପରିବହନ ବିଭାଗ ପକ୍ଷରୁ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଏନଫୋର୍ସମେଣ୍ଟ କର୍ମଚାରୀଙ୍କୁ ଚିଠି ଲେଖି ଚିନ୍ତା ପ୍ରକଟ କରିଛନ୍ତି ପରିବହନ ମନ୍ତ୍ରୀ। ଇ ଚାଲାଣ ତଥ୍ୟ ଅନୁସାରେ ଏହି ସମୟ ମଧ୍ୟରେ ଧାରା 192 ଅଧୀନରେ ବହୁ ସଂଖ୍ୟାରେ ଚାଲାଣ କଟାଯାଇ ନାହିଁ। ଅଧିକାରୀମାନେ କେବଳ ଚାଲାଣ କାଟି ଗାଡ଼ିଗୁଡ଼ିକ ଛାଡ଼ି ଦେଉଛନ୍ତି, ଯାହାକୁ ପରିବହନ କମିଶନଙ୍କ କାର୍ଯ୍ୟାଳୟରେ ଅତ୍ୟନ୍ତ ଅସନ୍ତୋଷଜନକ ବୋଲି କୁହାଯାଉଛି। ନମ୍ବର 3, ପ୍ରକାଶ ପାଇଲା ଯୁକ୍ତ 2 ନାମଲେଖା କଟଅଫ୍, ଶୀର୍ଷରେ ରେଭେନ୍ସା। ପ୍ରକାଶ ପାଇଲା ଯୁକ୍ତ 2 ନାମଲେଖା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ନାମଲେଖା ପାଇଁ ପ୍ରଥମ କଟଅଫ୍ ମାର୍କ ପ୍ରକାଶ ପାଇଛି। ଚଳିତ ବର୍ଷ ମଧ୍ୟ ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସର୍ବାଧିକ କଟଅଫ୍ ସହିତ ରାଜ୍ୟରେ ପ୍ରଥମ ସ୍ଥାନରେ ଗ୍ରହଣ କରିଛି। ରେଭେନ୍ସାର କଳା ବିଭାଗରେ 81%, ବିଜ୍ଞାନରେ 93% ଏବଂ ବାଣିଜ୍ୟ ବିଭାଗରେ 82% କଟଅଫ୍ ମାର୍କ ରହିଛି। ବିଶେଷ କରି ବିଜ୍ଞାନ ବିଭାଗରେ 93%ରୁ ଅଧିକ କଟଅଫ୍ ରହିଥିବାରୁ ଏହା ରାଜ୍ୟରେ ମେଧାବୀ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ବୋଲି ପୁଣି ଥରେ ସ୍ପଷ୍ଟ ହୋଇଛି। କଟଅଫ୍ ପ୍ରକାଶ ପରେ ଛାତ୍ରଛାତ୍ରୀମାନେ ନିଜର ମାର୍କସିଟ୍ କଟଅଫ୍ ତୁଳନା କରି ନାମଲେଖା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ଚୟନ ହେଉଥିବା ପ୍ରାର୍ଥୀମାନେ ଆବଶ୍ୟକତା କାଗଜପତ୍ର ସହିତ ନାମଲେଖା ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ମିଳିଛି। ଚଳିତ ବର୍ଷ ମଧ୍ୟ ଉଚ୍ଚ କଟଅଫ୍ ମାର୍କ ଦେଖାଯାଇଛି ଯେ ରାଜ୍ୟରେ ଶ୍ରେଷ୍ଠ କଲେଜଗୁଡ଼ିକରେ ଆଡମିସନ ପାଇଁ ପ୍ରତିଯୋଗିତା ପୂର୍ବ ବର୍ଷ ଭଳି ଏଥର ମଧ୍ୟ ବେଶ୍ କଡ଼ାକଡ଼ି ରହିବ। ନମ୍ବର 4, 5 କେଜି ସିଲିଣ୍ଡର ବ୍ୟବହାରକାରୀ ହୋଇଯାଆନ୍ତୁ ସାବଧାନ, ଏବେ ରିଫିଲ୍ କଲେ ପକେଟ୍।